Hello guys, welcome back to my new vlog. ତ ଭାଇ, କେମିତି ଅଛ? ମୁଁ ଆଜି କହିବାକୁ ଯାଉଛି, ମୋର ଇଞ୍ଜିନ୍ ସିଜ୍ ହେଇଥିଲା ବାଟରେ। ମୁଁ କେମିତି କ'ଣ କ'ଣ ତିଆରି କଲି, କ'ଣ କ'ଣ ନାହିଁ। ଦେଖ, ଏଇଟା ଇଞ୍ଜିନ୍ ନୂଆରେ ପଡ଼ିଛି ନା ବୋର୍ ପିଷ୍ଟନ୍ ନା କ'ଣ, ଏଇଟା ନୂଆରେ ପଡ଼ିଛି। ପୁରା ମସ୍ତ ଚାଲୁଛି ଏ ବାଇକ୍। ତ ଭାଇ, ମୁଁ ଆଉଥିଲି ଆମ ଗାଁରୁ ବ୍ରହ୍ମପୁରକୁ। ଆମ ଗାଁ କନ୍ଧମାଳରେ ପଡ଼ୁଛି ଆଉ ବ୍ରହ୍ମପୁରକୁ ମୁଁ ଆସୁଥିଲି। ସେମାନଙ୍କୁ ଅଧା ବାଟରେ ଏମିତି ଇଞ୍ଜିନ୍ ସିଜ୍ ହେଇଗଲା। ତାପରେ ଆଉ କ'ଣ କରିବି? ସେ ତା ପାଖରେ ଏକା ଗୋଟେ ଗେଟ୍ ଦୋକାନ ଯାକ ଥିଲା, ଯେଉଁ କବାଟ ଯାକ ବିକିବେନି, କବାଟ ଯାକ, ନୂଆ ନୂଆ କବାଟ ଯାକ ସେ ସେଇଟା ସେମିତି ବିକୁଥିଲେ। ତ ମୁଁ ସେ ଭାଇକୁ କଥା ହେଲି, ଭାଇ, ଏମିତି ଏମିତି ମୋର ପ୍ରୋବ୍ଲେମ୍ ହେଲା, ଏଇଟା ଏଇଟା କ'ଣ କଲେ ହେବ, ବ୍ରହ୍ମପୁର ଯିବାର ଅଛି, ଏମିତି ସେମିତି ବୋଲି କହିଲି। ସେ ଭାଇ ଗୋଟେ ଅଟୋବାଲାକୁ କଲ୍ କରିଦେଲେ। ଅଟୋବାଲା କଲ୍ କରିଦେଲା ପରେ ଡାଇରେକ୍ଟ ଅଟୋରେ ଧରିକି ବାଇକ୍କୁ ଆଇଲି। ଅଟୋରେ ଧରିକି ବାଇକ୍କୁ ବ୍ରହ୍ମପୁରକୁ ଆଇଲି। ବ୍ରହ୍ମପୁରକୁ ଆଇଲା ପରେ ଡାଇରେକ୍ଟ ସୋରୁମ୍କୁ ନେଇଗଲି। ଆଙ୍କୁଳିରେ ସୋରୁମ୍ ଗୋଟେ ପଡ଼ୁଛି। ତାପରେ ତାଙ୍କେ ଦେଖିଲେ ବାଇକ୍କୁ, ନାଇଁ, ଇଞ୍ଜିନ୍ ସିଜ୍ ହେଇଛି। ଆଉ ମୁଁ କେତେ କିକ୍ ମାରିଥିଲି ସେ ସମୟରେ, କିକ୍ ପୁରା ହାର୍ଡ଼ ହେଇଯାଇଥିଲା। ସେଲ୍ଫ ମାରିଲି, ସେଲ୍ଫ ବି ଏତେ କାମ ଦେଉନଥିଲା, ଖାଲି ସାଉଣ୍ଡ ଏକା ହେଉଥିଲା। ତାପରେ ମୁଁ ଧରିକି ଆଇଲି। ଧରିକି ଆଇଲା ପରେ ତାଙ୍କେ କହିଲେ, ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଇଞ୍ଜିନ୍ ତ ସିଜ୍ ହେଇଛି, ଆଉ ଗାଡ଼ି ଚାଲିବନି, ଆଉ ଗୋଟେ ସପ୍ତାହଟେ ସମୟ ଲାଗିବ, ଆଉ ଯେମିତି ହେଲେ ବି ଗୋଟେ 15,000 କି କ'ଣ ଖର୍ଚ୍ଚ ହେବ। ତ ମୁଁ ଡାଡ଼ିକୁ କଲ୍ କଲି, ଏମିତି ଏମିତି ପ୍ରୋବ୍ଲେମ୍, ଏଇଟା ସେଇଟା ବୋଲିକି। ତାପରେ ହଁ କହିଲେ ଡାଡ଼ି। ତାପରେ RC ବି ମୋ ପାଖରେ ଥିଲା। ତାପରେ ଧରିକି ଆଇଲି ଗାଡ଼ି, ସେଇଟା ରଖେ ଘରକୁ ଆଇଲି। ଘରକୁ ଆଇଲା ପରେ ଗୋଟେ ସପ୍ତାହଟେ ପରେ ସେକାଣ୍ଡରୁ କଲ୍ ଆଇଲା ଯେ ନାଇଁ, ଗାଡ଼ି ଠିକ୍ ହେଇଗଲା। ତାପରେ ଆମ ଡାଡ଼ିଙ୍କ ସହିତ ମିଶିକି ଗଲୁ, ଗାଡ଼ି ଧରିକି ଆଇଲୁ। ତାପରେ ଗାଡ଼ିର ପରଫର୍ମାନ୍ସ ବହୁତ ପୁରା ନେକ୍ସଟ ଲେଭେଲ୍ ହେଇଯାଇଛି। ଯେଉଁ ପୁରୁଣା ଗାଡ଼ି ଯେତେବେଳେ ଇଞ୍ଜିନ୍ ସିଜ୍ ହେଇନଥିଲା, ତା ପୂର୍ବରୁ ଯେତିକି ପରଫର୍ମାନ୍ସ ଦେଉଥିଲା, ତାଠୁ ଅଧିକ ଦେଉଛି। ବହୁତ ମସ୍ତ ଲାଗୁଛି ଏବେ ଚଲେଇବାକୁ। ଗାଡ଼ିର ସାଉଣ୍ଡ ବି କେମିତି ଟାଇପ୍ ବାହାରୁଥିଲା, ପୁରା ସ୍ମୋକ୍ ବାହାରୁଥିଲା ଯଦି ଓଭର ଥ୍ରଟଲ୍ କରିଦେଲ ବୋଲି କହିଲେ। ଏବେ ସେ ସ୍ମୋକ୍ ଫୋକ୍ କିଛି ନାହିଁ। ଗାଡ଼ିରୁ ସାଉଣ୍ଡ ଟିକ୍ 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 କରିକି ବାହାରୁଥିଲା, ସେଇଟା ବି ବାହାରୁନି। ପୁରା ମସ୍ତ ହେଇଗଲା। ଗାଡ଼ିଟାକୁ ଷ୍ଟାର୍ଟ କରିକି ଦେଖେଇବି ମୁଁ ଏବେ। ଆଉ ୱାଶ୍ ବି କରି ଯାଇଥିଲୁ। ବାକି ୱାଶ୍ କଲେ କ'ଣ, ବ୍ରହ୍ମପୁର ଟିକେ ଡଷ୍ଟ ଏରିଆ ନା କ'ଣ ମୁଁ ଜାଣିପାରୁନି। ୱାଶ୍ ଆଜି କରୁଥିବୁ, କାଲି ପାଇଁ ଯେମିତି ସେମିତି ଏକା ହେଇଯାଇଥିବ। ଆଉ ନ୍ୟୁଟ୍ରାଲ୍ କରୁଛୁ। ନ୍ୟୁଟ୍ରାଲ୍ ହେଲା। ଆଉ କ'ଣ କ'ଣ ଚେଞ୍ଜ କଲେ? ବ୍ରେକ୍ ସୋଲ୍ କ'ଣ ଚେଞ୍ଜ କଲେ ବୋଧେ। ଆଉ ମୋତେ ଲାଗୁଛି ଗିୟର୍ ବକ୍ସ କ'ଣ ଚେଞ୍ଜ କରିଦେଇଥିବେ ବୋଧେ, ସେଥିପାଇଁ ବୋଧେ ଟାଣୁଛି ଭୟଙ୍କର ଗାଡ଼ି। ଦେଖ, ଗୋଟେ ସେଲ୍ଫରେ ଷ୍ଟାର୍ଟ ହେଇଗଲା। ଆଉ ଏଇଟା ଗୋଟେ ପ୍ରୋବ୍ଲେମ୍ ଥିଲା କ'ଣ ନା, ଗାଡ଼ି ତ ଟିକ୍ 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 ସାଉଣ୍ଡ ହେଉଥିଲା, ଯଦି ବେଶୀ ଓଭର ରେଜ୍ କରିଦେବ ବୋଲି କହିଲେ ସ୍ମୋକ୍ ବାହାରୁଥିଲା ଆଉ ରେସ୍ ହେଇକି ଏକା ରହୁଥିଲା, ଆଉ କମୁନଥିଲା, ଜଷ୍ଟ ରେସ୍ ହେଇକି ରହୁଥିଲା। ଦେଖ, ଏଇଟା ବୋଧେ ଭଲ ଟାଇଟ୍ କରିଦେଇନାହାନ୍ତି। ଏଇଟା କେମିତି ବାହାରୁଛି ଦେଖ। ଆଉ ଥରେ ସର୍ଭିସିଂ ସେଣ୍ଟରକୁ ନେବାକୁ ପଡ଼ିବ ବୋଧେ। ଆଉ ଦେଇଛନ୍ତି 3 ମାସର ୱାରେଣ୍ଟି। 3 ମାସ ଭିତରେ ଯଦି ଆଉ କ'ଣ ଇଞ୍ଜିନ୍ର ପ୍ରୋବ୍ଲେମ୍ ଆଇଲା ବୋଲି କହିଲେ ତାଙ୍କେ ସଲ୍ଭ କରିଦେବେ। ଆଉ ଭାଇ ଦେଖ, ଗାଡ଼ିର କଣ୍ଡିସନ୍ ପୁରା ଠିକ୍ ଅଛି। ଆଗର ଟାୟାର ଟିକେ ନାହିଁ, ଆଗର ଟାୟାର ବି ଆଉ ଆଗକୁ ଚେଞ୍ଜ କରିବି। ଆଉ କ'ଣ, ଆଉ ଏତିକି ଏକା ଭାଇ। ଦେଖ, ଅଧାରେ ଯଦି ଆସୁଥିବ ସେମାନଙ୍କୁ ଗାଡ଼ି ଯଦି ଖରାପ ହେବ, ସେଇଟା ଇଞ୍ଜିନ୍ ବୋଲି କହିଲେ ବହୁତ କଷ୍ଟ ଭାଇ। ଏମିତିଆ କଷ୍ଟରେ ମୁଁ ଆଇଛି, ମୁଁ ଜାଣିଛି। ସେଇଟା ଗୋଟେ ଭାଇ ଥିଲା, ବହୁତ ହେଲ୍ପ କଲେ। ଗୋଟେ ଥର ମୁଁ କହିଲି, ସେ ଅଟୋବାଲାକୁ କଲ୍ କରିଦେଲେ। ଆଉ ସେ ଦୋକାନକୁ ଗୋଟେ କଷ୍ଟମର୍ ଆଇଥିଲା, ସେ ଭାଇ ତାର କିଛି ଲେନା ଦେନା ନଥିଲା, ହେଲେ ବି ବହୁତ ହେଲ୍ପ କଲା। ସେ ବାନ୍ଧିଦେଲା ଏମିତି ମସ୍ତରେ, ଗାଡ଼ି ଟିକେ ବି ହଲିଲାନି ଅଟୋରେ। ଆଉ ସେ ଅଟୋ ବାଲା ଭାଇ ବି ବହୁତ ହେଲ୍ପ କଲେ। ପୁରା ମସ୍ତ, ପୁରା ସ୍ଲୋରେ ଏକା ଧରିକି ଆଇଲେ ବ୍ରହ୍ମପୁରକୁ।
ତାପରେ ଗାଡ଼ି ସେଇଟା ଦେଇଦେଲି, ତାପରେ ମ୍ୟାଟର୍ଟା ସଲ୍ଭ ହେଇଗଲା। ତ ଭାଇ, ଏଇଟା ଥିଲା ମୋର ଇଞ୍ଜିନ୍ର ପ୍ରୋବ୍ଲେମ୍। ଆଉ ଇଞ୍ଜିନ୍ ପୁରା ମସ୍ତ ଚାଲିଛି ଏବେ, ପୁରା ଯେମିତି ନୂଆରେ ଇଞ୍ଜିନ୍ ବାହାର କରିଥିଲି ସେମିତି ଟାଇପ୍ ଚାଲୁଛି। ଚାଲ ଆଗକୁ ଆଉ ଏବେ ତ ଗୋଟେ 2 ଦିନ ଏକା ହେଇଛି ବାଇକ୍ ଆଣିକିରି। ଯଦି ଆଗକୁ କ'ଣ ହେବ ବୋଲି କହିଲେ, କ'ଣ ପ୍ରୋବ୍ଲେମ୍ ହେବ ବୋଲି କହିଲେ, ମୁଁ ବ୍ଲଗ୍ ଦ୍ୱାରା ତୁମକୁ ଜଣେଇବି। ଆଉ କେମିତି ଲାଗିଲା ଆଜିର ବ୍ଲଗ୍ଟା? ତ ଭଲ ଲାଗିନଥିବ, ମୁଁ ଘର ଭିତରେ ଏକା ବନେଇଛି। କାଲି ପହରଦିନ ଯଦି କୁଆଡ଼େ ବୁଲିବାକୁ ଯିବୁ ବୋଲି କହିଲେ ସେଇଟା ବି ବ୍ଲଗ୍ ବନେଇବି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଯଦି ଟିକେ ଭଲ ଲାଗିଲା। ଗାଁକୁ ଯିବା ବୋଲି କହିଲେ ଭଲ ଭଲ ବ୍ଲଗ୍ ଯାକ ବନେଇବି। ତ ବାଏ ଗାଇସ୍, ଆଉ ଥରେ ଦେଖାବ ଆଉ ଗୋଟେ ବ୍ଲଗ୍ରେ।